କାଲି ଏଇଠି ଗଢ଼ି ଉଠିଥିଲା ହସ ଖୁସିର ହିମାଳୟ। ଭଲରେ ଭଲରେ କଟୁଥିଲା ଭଲ ପାଇବାର ଦିନ। ହେଲେ ଆଜି ରାଜମହଲ ପାଲଟିଛି ମରୁଭୂମି। ଶହ ଶହ ବର୍ଷର ସମ୍ପର୍କ କ୍ଷଣିକ ମଧ୍ୟରେ ହୋଇଗଲା ଧୂଳିସାତ, ଆଉ ମାଟିରେ ମିଶିଗଲା ଘରଦ୍ୱାର। ବଞ୍ଚିବାର ନୀଡ଼ ଉପରେ ପ୍ରଶାସନ ଚଢ଼ାଇ ଦେଇଛନ୍ତି ନିଷ୍ଠୁରତାର ବୁଲଡୋଜର। ତେବେ ଜୀବନ ଉପରେ ସିନା ବୁଲଡୋଜର ଚଢ଼ିନି, ହେଲେ ବୁଲଡୋଜର ଚକା ତଳେ ଚାପି ହୋଇଯାଇଛି ସବୁ ସ୍ୱପ୍ନ, ଆଉ ସଂସାର ଉଜାଡ଼ି ସର୍ବହରା କରିଦେଇଛି ପ୍ରଶାସନ। ରାସ୍ତା କଡ଼ରେ ଘର କରିଥିଲୁ ବୋଲି ପ୍ରଶାସନ ଆମ ସୁଖକୁ ସହିପାରିଲାନି। ସରକାର ଏମିତି ଷଡ଼ଯନ୍ତ୍ର କଲେ ଯେ ଯେଉଁ ଘରକୁ ଫନି ବାତ୍ୟା ଭାଙ୍ଗି ପାରିନଥିଲା, ଆଜି ତାହାକୁ ପ୍ରଶାସନ ବୁଲଡୋଜର ଲଗାଇ ମାଟିରେ ମିଶାଇଦେଲା। ଯେଉଁମାନେ ଦିନେ ଝାଟି ମାଟିର କୁଡ଼ିଆ କରି ପରିବାରର ସୁଖ ଦୁଃଖର ବସା ବାନ୍ଧିଥିଲେ, ସେହି ଘରକୁ ଆଜି ବୁଲଡୋଜର ଭାଙ୍ଗିରୁଜି ଚୁରମାର କରିଦେଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ଝାରପୁଖରିଆଠାରୁ ସାରସକଣା ମୁଖ୍ୟ ରାସ୍ତାର ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ଇଏ ଥିଲା ଉଚ୍ଛେଦ ପରିବାର ଲୋକଙ୍କ କୋହଭରା କାହାଣୀ। ପ୍ରଶାସନ ତରଫରୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯିବା ପରେ ବର୍ଷା ଦିନ ଆସିଯାଇଥିବାରୁ କିଛି ଦିନର ମହଲତ ମାଗିଥିଲେ ଦୋକାନୀମାନେ। କିନ୍ତୁ ପ୍ରଶାସନର ଆଇନ ପ୍ରକ୍ରିୟାରେ ତାହାକୁ ଗ୍ରହଣ କରାଯାଇନଥିଲା। କାହିଁକିନା ଝାରପୁଖରିଆଠାରୁ ଶଙ୍ଖାଭଙ୍ଗା ପର୍ଯ୍ୟନ୍ତ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକେ ଓ ଗାଡ଼ି ମଟର ଯିବା ଆସିବା କରୁଛି। ହେଲେ ରାସ୍ତାଟି ବିପର୍ଯ୍ୟସ୍ତ ଅବସ୍ଥାରେ ରହିବା ସହିତ ଅଣଉସାରିଆ ହୋଇପଡ଼ିଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଥିବା ତହସିଲଦାର ମନୋଜ କୁମାର କାର୍ଜୀ କହିଛନ୍ତି।
ଏଇଟା ଦେଖନ୍ତୁ, ଆମର ଯେଉଁ PWD road ଅଛି ବମ୍ବେ ଛକରୁ ଜୁକା ପର୍ଯ୍ୟନ୍ତ, ଏ ରାସ୍ତାର ପ୍ରଶସ୍ତିକରଣ ପାଇଁ ଏସବୁ ଉଚ୍ଛେଦ କାର୍ଯ୍ୟ ଚାଲି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନୀ, ତାଙ୍କୁ ଆମେ ଉଚ୍ଛେଦ କରୁଛୁ ଆଜି। ପୂର୍ବରୁ ମଧ୍ୟ ନୋଟିସ୍ ହେଇଥିଲା। କିଛି କିଛି ଲୋକ ନିଜେ ତାଙ୍କର ସବୁ ରିମୁଭ୍ କରିଦେଇଛନ୍ତି। ଆଉ ଯେଉଁ କିଛି ରହିଛି, ତାକୁ ଆମେ ଆଜି ଉଚ୍ଛେଦ କରୁଛୁ। ଏଇଟା ରାସ୍ତାର ପ୍ରଶସ୍ତିକରଣ ପାଇଁ ଏସବୁ ଚାଲିଛି।
କେତେ ଘରକୁ ଭଙ୍ଗା ହେବ?
ପାଖାପାଖି 60 ଦୋକାନ ହେବ।
କେତେ ଦିନ ହେବ?
ହଁ, ଆଜି ହିଁ ସରିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।